ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ପୀତାମ୍ବର ଡାକୁଆ, ମା ବ୍ରାହ୍ମଣୀ ଦେବୀ ଯୁବ ମଞ୍ଚର ସଦସ୍ୟ ମୁଁ ଜଣେ।
ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜି ଆଜ୍ଞା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଗତକାଲି ଥିଲା ମାଙ୍କର ଯଜ୍ଞ ଆଉ ହୋମ ଯଜ୍ଞ ଏବଂ ଅନ୍ନ ଯଜ୍ଞର ବ୍ୟବସ୍ଥା। ଆଜି ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସକାଳୁ ଲାଗିଲାଣି, ନାଚ ଫାଚ ଲାଗିଛି। କାଲି ବି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ଭଜନ ସମାରୋହ ହେଇଥିଲା। ଆଜି ନାଚ ହେଉଛି, ଏବେ ସକାଳୁ ହେବ, ହେଇଛି, ରାତିରେ ହେବ ମଧ୍ୟ।
ଆଚ୍ଛା, କେତେ ଦିନ ଧରି ଯାତ୍ରା ଚାଲିଛି?
ଏଇଟା ତ ଦୀର୍ଘ ଏକ ମାସ ଧରି ଚାଲୁଛି ଆମ ଯାତ୍ରା। ପ୍ରତ୍ୟେକ ଦିନ ମଙ୍ଗଳବାର ଦିନ ମା ନଗର ପରିକ୍ରମା କରନ୍ତି। ମା ଆସିବାଠୁ ଯିବା ପର୍ଯ୍ୟନ୍ତ ଡେଲି ଆମର ବାଲ୍ୟ ଲୀଳା ହୁଏ ଗାଁରେ, ଅନ୍ନ ଭୋଗ ହୁଏ ମାଙ୍କର। ଏମିତି ମାସେ ଚାଲେ ଆମର। ଆଜି ହେଉଛି, ଆସନ୍ତାକାଲି ହେଉଛି ମାଙ୍କର ଅନ୍ତିମ ଦିନ।
ଆଚ୍ଛା, କେତେ ଦିନ, କେତେ ବର୍ଷ ଥରେ ଯାତ୍ରା ହେଉଛି?
ଏଇଟା 2 ବର୍ଷରେ ଥରେ ହୁଏ ଯାତ୍ରାଟା ଆମର। କିନ୍ତୁ ଏ ବର୍ଷ ଆମେ ଯୁବକ ସଂଘ ପିଲାମାନେ ସବୁ ମିଶିକିରି ଟିକେ ନୂଆ କରିବା ଟିକେ ପ୍ରୟାସ କରିଛୁ। ମିନି ବଜାର ଡାକିଛୁ ଆଉ ଦୋକାନ ବାଡ଼ି ଗହଳି ହେଇଛି, ଭଲ ହେଇଛି। ଆମର ଟିକେ ଇଣ୍ଟର ଏରିଆ ହେଉଛି ଭଞ୍ଜନଗରକୁ, ସେଇଥିପାଇଁ ଟିକେ ଆମ ଯାତ୍ରାଟା ହାଇଲାଇଟ୍ ହେଇପାରୁନଥିଲା। ଆମେ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆସନ୍ତା ଯାତ୍ରାରେ ଆମ ସହିତ ଯୋଗାଯୋଗ କରନ୍ତୁ, ଆମ ପାଖକୁ ଆସନ୍ତୁ, ମାଙ୍କର ଅପାର କୃପା କରୁଣା ଲାଭ କରନ୍ତୁ। ଆପଣମାନେ ମାଙ୍କୁ ଦର୍ଶନ କରନ୍ତୁ ଏବଂ ଆମ ଯାତ୍ରାକୁ ଆଉ ଟିକେ ହାଇଲାଇଟ୍ କରନ୍ତୁ।